ଅଗ ନଡାରୁ କମି ନାହିଁ, ବରଂ ବଢ଼ି ଚାଲିଛି ପାଳ ଛତୁର ପ୍ରଡକ୍ସନ୍। ରାଜେଶ କୁମାର ଶତପଥୀ, ଯିଏକି ସଫଳ ପାଳ ଛତୁ ଚାଷୀ ଜଗତପୁର କଟକର, ଯିଏକି ଷ୍ଟାର୍ଟ କରିଥିଲେ ବର୍ଷା ଦିନିଆ ଅଗ ନଡ଼ାରେ ପାଳ ଛତୁ ଚାଷ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଥିଲେ। ତାଙ୍କର ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ ଏବଂ ଇଏ ଭିଡ଼ିଓରେ, ଏଇଟା ସେକେଣ୍ଡ ଭିଡ଼ିଓରେ ଆପଣ ଦେଖୁଛନ୍ତି ତାଙ୍କର ପ୍ରଡକ୍ସନ୍, ଯେଉଁଟାକି କମି ନାହିଁ ବରଂ ବଢ଼ି ଚାଲିଛି, ଯେଉଁଟା ଆମକୁ ଶିଖଉଛି ଯେ ଆମେ ଯଦି ଅଗ ନଡ଼ାକୁ ବ୍ୟବହାର କରି ପାଳ ଛତୁ ଚାଷ କରିପାରିବା, ତାହେଲେ ଆମେ ଆମର ଯେଉଁଟା ପ୍ରଫିଟ୍ ଲେଭେଲଟାକୁ ବଢ଼େଇ ପାରିବା, ପ୍ରଫିଟ୍ ମାର୍ଜିନକୁ ବଢ଼େଇ ପାରିବା। କାରଣ ଆମେ ସେଇଟାକୁ ଆମେ ୱେଷ୍ଟରେ ଗଣୁନାହାଁ। ସେଥିରେ ଆପଣ ଦେଖିପାରୁଥିବେ ସୁନ୍ଦର ପ୍ରଡକ୍ସନ୍ ଆସିପାରିଛି, ଅଧିକାରୁ ଅଧିକା ପ୍ରଡକ୍ସନ୍ ହେଇପାରୁଛି ଅଗନଡ଼ାରେ। ନୂଆ ଚାଷୀ ଭାଇ ଯେଉଁମାନେ ଚାଷ କରୁଛନ୍ତି ମଧ୍ୟ, ସେମାନେ ନିଶ୍ଚୟ ଏହାକୁ ଉପଯୋଗ କରିକି ସେମାନେ ଆଗକୁ ତାଙ୍କର ଯେଉଁ ଅଗନଡ଼ା ବାହାରୁଛି ତାକୁ ଭଲ ଭାବରେ ସାନିଟାଇଜ୍ କରିକି ତାପରେ ସେ ପାଳ ଛତୁ ଚାଷ ଆରମ୍ଭ କରିପାରିବେ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ରାଜେଶ କୁମାର ଶତପଥୀ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ତାଙ୍କର ପ୍ରଡକ୍ସନ୍। ଏଇଟା ସେକେଣ୍ଡ ପ୍ରଡକ୍ସନ୍ ତାଙ୍କର। ପ୍ରଥମ ପ୍ରଡକ୍ସନ୍ ଆମେ ଭିଡ଼ିଓ ପୋଷ୍ଟ କରିଥିଲେ। ଏବେ ଦେଖିପାରୁଥିବେ କେମିତି ପ୍ରଡକ୍ସନ୍ ଆସିପାରିଛି। କିନ୍ତୁ ଅଗନଡ଼ାରେ ଯେତେବେଳେ ଆପଣ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ ଆର ସାନିଟାଇଜେସନ୍ କରିବାର ସମୟ ଟିକେ ଅଧିକା ଥାଏ। ମାନେ ଅଗନଡ଼ାଟି ଆମର ଟିକେ ହାର୍ଡ଼ ଥିବାରୁ ଆପଣ ଆକୁ 14ରୁ 15 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଆପଣ ସାନିଟାଇଜ୍ କରିପାରିବେ। ତାପରେ ଆପଣ ତାକୁ ବେଡ଼୍ ପକାଇକି ଯେମିତି ପ୍ରଡକ୍ସନ୍ ଆସିଛି ସେମିତି ଆପଣ ପ୍ରଡକ୍ସନ୍ ନେଇପାରିବେ। ତେଣୁ ଛଣର ଯେମିତି ରେଟ୍ ମାର୍କେଟରେ ଯେମିତି ସ୍କାରସିଟି ଅଛି, ମିଳୁନାହିଁ, ତେଣୁ ସେଇ ସମୟରେ ଆପଣ ଯଦି ଗୋଟେ ଛଣକୁ ଆପଣ ଦୁଇ ଭାଗ କରିକି ଆପଣଙ୍କର ଯେମିତି ଜେନେରାଲ ବେଡ଼୍ ପଡ଼େ ତାକୁ ପକାଇବା ସହିତ ଅଗନଡ଼ାକୁ ଯଦି ଆପଣ ବ୍ୟବହାର କରିକି କରିପାରିଲେ, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପରେ ଲାଭବାନ ହେବେ। କାରଣ ଏଇଟା ଗୋଟେ ଲେଖା ବିଡ଼ାରେ ଆପଣ ଦୁଇ ଦୁଇଟା କାମ କରିଦେଉଛନ୍ତି, ଅଗ ନଡ଼ାକୁ ବି ୟୁଜ୍ କରିଦେଉଛନ୍ତି ଏବଂ ଆପଣ ଭଲ ନଡ଼ାଟାକୁ ବି ୟୁଜ୍ କରୁଛନ୍ତି, ଯେଉଁଥିରେ ପ୍ରଡକ୍ସନ୍ କୌଣସିଥିରେ କମ୍ ନାହିଁ, ସବୁଥିରେ ପ୍ରଡକ୍ସନ୍ ସେମ୍ ଆସୁଛି। କିନ୍ତୁ ମନେ ରଖିଥିବେ, ଏଇଟାକୁ ସାନିଟାଇଜ୍ ଆପଣ ଯେତେବେଳେ କରୁଛନ୍ତି, ସେଇଟାକୁ ସାନିଟାଇଜ୍ ଲେଭେଲ୍ ଟିକେ ଆପଣଙ୍କୁ ସମୟ ବଢ଼ିବା ପାଇଁ ପଡ଼ିବ, କାରଣ ଆକୁ ଟିକେ 14ରୁ 15 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚୟ ଆକୁ ସାନିଟାଇଜ୍ କରିବେ, ତାପରେ ଆପଣ ବ୍ୟବହାର କରିପାରିବେ। ତେଣୁ ଆପଣ ଦେଖିପାରୁଥିବେ ପ୍ରଡକ୍ସନ୍ର କୌଣସି ପ୍ରକାରର କମ୍ ହୋଇନାହିଁ। ବେଡ଼୍ର ସବୁଆଡ଼େ ଆପଣ ଦେଖିପାରୁଥିବେ ଆସିଛି ପ୍ରଡକ୍ସନ୍। ତେଣୁ ଅଗନଡ଼ା ଯେଉଁଟା ଆମେ ଖାଲି ଆମର କାଟିକି ବାହାର କରିଦେଉଥିଲେ ବା ଆପଣଙ୍କୁ ଅନ୍ୟ କୌଣସି କାମରେ ସେଇଟା ଲାଗୁଥିଲା, ସେଇଟାକୁ ଆପଣ ସାନିଟାଇଜ୍ କରିକି ଭଲ ଭାବରେ ତାକୁ ବ୍ୟବହାର କରିପାରିବେ ପାଳ ଛତୁ ଚାଷରେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ସଫଳ ହୋଇପାରିବେ, ଯେମିତି ହେଇଛନ୍ତି ରାଜେଶ କୁମାର ଶତପଥୀ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ତାଙ୍କର ସବୁ ବେଡ଼୍ର କେମିତି ପ୍ରଡକ୍ସନ୍ ଆସିଛି। ଖୁବ୍ ସୁନ୍ଦର ଭାବରେ ସେ ପ୍ରଡକ୍ସନ୍ ନେଇପାରିଛନ୍ତି। ସେକେଣ୍ଡ ଲେଭେଲ୍ ପ୍ରଡକ୍ସନ୍ ଆପଣ ଦେଖିପାରୁଥିବେ। ପ୍ରଥମ ଭିଡ଼ିଓ ଆମେ ପୋଷ୍ଟ କରିଥିଲେ, ଯେଉଁଥିରେ ଆପଣ ଦେଖିଥିଲେ କେମିତି ପ୍ରଡକ୍ସନ୍ ଆସିଥିଲା। ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି ସେକେଣ୍ଡ ଭିଡ଼ିଓରେ ପ୍ରଡକ୍ସନ୍ରେ କୌଣସି ପ୍ରକାରର କମି ଆସିନାହିଁ। ତେଣୁ ଆପଣ ନର୍ମାଲ ଛଣ ଆଉ ଅଗନଡ଼ାର କୌଣସି ପ୍ରକାର ପାର୍ଥକ୍ୟ ଏଠି ଦେଖାଯାଉ ନାହିଁ। ସବୁଥିରେ ପ୍ରଡକ୍ସନ୍ ପ୍ରାୟ ସେମ୍ ଆସିଛି ଏବଂ ଖୁବ୍ ସୁନ୍ଦର ଏବଂ ଦିନକୁ ଦିନ ସେଇଟା ଆପଣ ଦେଖିପାରୁଥିବେ ଅଧିକରୁ ଅଧିକା ପ୍ରଡକ୍ସନ୍ ଆସିପାରୁଛି। ତେଣୁ ଏବେ ଅଗ ନଡ଼ାକୁ ଆପଣ ବ୍ୟବହାର କରିକି କରିପାରିବେ ପାଳ ଛତୁ ଚାଷ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।